ପ୍ରିୟ ବନ୍ଧୁ, ଆମ ଏଇ ଚ୍ୟାନେଲକୁ ଆପଣଙ୍କୁ ସୁସ୍ୱାଗତ। ଆଜିର ଏଇ ଭିଡ଼ିଓର ବିଷୟଟି ହେଲା ନିଜ ମନପସନ୍ଦର ଭାଷାରେ କଥା ହୁଅନ୍ତୁ, ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସ୍ପଷ୍ଟ ଉଚ୍ଚାରଣ ସହିତ, ସମ୍ପୂର୍ଣ୍ଣ ନିର୍ଭୁଲରେ ଏବଂ ସମ୍ପୂର୍ଣ୍ଣ ନିର୍ଭୀକରେ। ପୃଥିବୀର ଯେକୌଣସି ଭାଷା ହେଉନା କାହିଁକି, ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରର ଭାଷା ହେଉ କିମ୍ବା କୌଣସି ଗ୍ରାମାଞ୍ଚଳର ଭାଷା ହେଉ, ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଶିଖିପାରିବେ ପୁରା 100% ଗ୍ୟାରେଣ୍ଟି ସହିତ। ଯେତେ ବଡ଼ କଠିନ ଭାଷା ହେଲେ ବି ଆମେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସରଳ କରିଦେବୁ। ଏହା ଦେଖିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଭିଡ଼ିଓ ବିଷୟରେ ଆଗେଇ ଯିବା। ପୃଥିବୀର ସମସ୍ତ ଭାଷାରେ ଗୋଟିଏ ଭିଡ଼ିଓରେ ପ୍ରସ୍ତୁତି କରିବା ପାଇଁ ଅସୁବିଧା ହେବାରୁ ଆଜି 5ଟି ଭାଷାରେ ପ୍ରତ୍ୟେକ ମଣିଷ ନିତିଦିନ ବ୍ୟବହାର କରୁଥିବା ଛୋଟ ଛୋଟ ବାକ୍ୟକୁ ପ୍ରଡ୍ୟୁସ୍ କରିଛୁ। ଆପଣଙ୍କ ମନପସନ୍ଦ ଭାଷାକୁ କମେଣ୍ଟ କରି ଜଣାଇଲେ ଯଥାଶୀଘ୍ର ଆମ୍ଭେ ତାହାକୁ ପ୍ରଡ୍ୟୁସ୍ କରିବୁ। ଏବେ ଆସନ୍ତୁ ଜାଣିବା 5ଟି ଭାଷାରେ କେମିତି କଥା ହେବା। ପ୍ରଥମେ ହେଲା ଆମ ଓଡ଼ିଆ ବାକ୍ୟ, ତୁମେ କେଉଁଠି ଅଛ? ଏହାକୁ ଇଂରାଜୀରେ କହିଲେ ହୁଏ "Where are you now?" ଆଉ ଥରେ କହୁଛି, "Where are you now?" ଏହାକୁ ହିନ୍ଦୀରେ କହିଲେ ହେବ "अभी आप कहाँ हैं?" ଆଉ ଥରେ କହୁଛି, "अभी आप कहाँ हैं?" ତାପରେ ଏହାକୁ ସଂସ୍କୃତରେ କହିଲେ ହୁଏ ତ୍ୱମ୍ ଇଦାନୀಂ କୁତ୍ର ଅସି। ଆଉ ଥରେ କହୁଛି, ତ୍ୱମ୍ ଇଦାନୀಂ କୁତ୍ର ଅସି। ତାପରେ ଏହାକୁ ତାମିଲ ଭାଷାରେ କହିଲେ ହୁଏ ଇଙ୍ଗି ଇପୋଦିନିଙ୍ଗାଇ। ଆଉ ଥରେ କହୁଛି, ଇଙ୍ଗି ଇପୋଦିନିଙ୍ଗାଇ। ତାପରେ ପରବର୍ତ୍ତୀ ବାକ୍ୟ ହେଲା ତୁମର ନାମ କ'ଣ? ଆଉ ଥରେ କହୁଛି, ତୁମର ନାମ କ'ଣ? ଏହାକୁ ଇଂରାଜୀରେ କହିଲେ ହୁଏ "What is your name?" ଆଉ ଥରେ କହୁଛି, "What is your name?" ତାପରେ ଏହାକୁ ହିନ୍ଦୀରେ କହିଲେ ହୁଏ "आपका क्या नाम है?" आपका क्या नाम है? ଏହାକୁ ସଂସ୍କୃତରେ କହିଲେ ହୁଏ ଭବତଃ ନାମ କିମସ୍ତି। ଭବତଃ ନାମ କିମସ୍ତି। ତାପରେ ତାମିଲ ଭାଷାରେ ଉଙ୍ଗାଇ ପେୟାରି ଅନ୍ନା। ଉଙ୍ଗାଇ ପେୟାରି ଅନ୍ନା। ତାପରେ ଏହାର ପରବର୍ତ୍ତୀ ବାକ୍ୟ ହେଲା ମୁଁ ଆମ ଗାଁରେ ଅଛି। ମୁଁ ଆମ ଗାଁରେ ଅଛି। ଏହାକୁ ଇଂରାଜୀରେ କହିଲେ ହୁଏ I am in our village. I am in our village. ତାପରେ ଏହାକୁ ହିନ୍ଦୀରେ କହିଲେ ହୁଏ मैं हमारे गांव में हूँ। मैं हमारे गांव में हूँ। ତାପରେ ଏହାକୁ ସଂସ୍କୃତରେ କହିଲେ ହୁଏ ଅହମ୍ ଅସ୍ମାକಂ ଗ୍ରାମେ ଅସ୍ମି। ଅହମ୍ ଅସ୍ମାକಂ ଗ୍ରାମେ ଅସ୍ମି। ତାପରେ ଏହାକୁ ତାମିଲ ଭାଷାରେ କହିଲେ ନାନ୍ ୟେଙ୍ଗେଇ ଗ୍ରାମତେଲି ଇରେକିରେଇ। ନାନ୍ ୟେଙ୍ଗେଇ ଗ୍ରାମତେଲି ଇରେଙ୍କିରେଇ। ତାପରେ ଏହାର ପରବର୍ତ୍ତୀ ବାକ୍ୟ ହେଲା ତୁମେ କେବେ ଆସିବ? ଏହାକୁ ଇଂରାଜୀରେ କହିଲେ ହୁଏ When will you come? When will you come? ତାପରେ ଏହାକୁ ହିନ୍ଦୀ ଭାଷାରେ କହିଲେ आप कब आओगे? आप कब आओगे? ତାପରେ ଏହାକୁ ସଂସ୍କୃତ ଭାଷାରେ କହିଲେ କଦା ଆଗମିଷ୍ୟାସି।
କଦା ଆଗମିଷ୍ୟାସି? ତାପରେ ଏହାକୁ ତାମିଲ ଭାଷାରେ କହିଲେ ନି ଇପୋଦୋ ବରୁବାଇ, ନି ଇପୋଦୋ ବରୁବାଇ। ତାପରେ ଏହାର ପରବର୍ତ୍ତୀ ବାକ୍ୟ ହେଲା, ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯାଉଛ? ଏହାକୁ ଇଂରାଜୀରେ କହିଲେ ହୁଏ, Where are you going? Where are you going? ତାପରେ ଏହାକୁ ହିନ୍ଦୀରେ କହିଲେ ହୁଏ, आप कहाँ जा रहे हैं? आप कहाँ जा रहे हैं? ତାପରେ ଏହାକୁ ସଂସ୍କୃତରେ କହିଲେ ହୁଏ, କୁତ୍ର ଗଚ୍ଛସି, କୁତ୍ର ଗଚ୍ଛସି। ତାପରେ ଏହାକୁ ତାମିଲ ଭାଷାରେ କହିଲେ ଇଙ୍ଗୋପ ଗିରାଇ, ଇଙ୍ଗୋପ ଗିରାଇ। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏହାକୁ ଇଂରାଜୀ ଭାଷାରେ କହିଲେ ହୁଏ, Good morning sir, good morning sir. ତାପରେ ହିନ୍ଦୀ ଭାଷାରେ କହିଲେ ହୁଏ, ସୁପ୍ରଭାତ ସାର୍, ସୁପ୍ରଭାତ ସାର୍। ତାପରେ ଏହାକୁ ସଂସ୍କୃତ ଭାଷାରେ କହିଲେ ହୁଏ, ସୁପ୍ରଭାତମ ମହୋଦୟ, ସୁପ୍ରଭାତମ ମହୋଦୟ। ତାପରେ ଏହାକୁ ତାମିଲ ଭାଷାରେ କହିଲେ ହୁଏ, କାଳେ ବନାକମ ଆୟା, କାଳେ ବନାକମ ଆୟା। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ, ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ। ଏହାକୁ ଇଂରାଜୀ ଭାଷାରେ କହିଲେ ହୁଏ, God bless you, God bless you. ତାପରେ ଏହାକୁ ହିନ୍ଦୀ ଭାଷାରେ କହିଲେ, भगवान आपका भला करे, भगवान आपका भला करे। ସଂସ୍କୃତରେ କହିଲେ ହୁଏ, ସ୍ୱସ୍ତି, ସ୍ୱସ୍ତି। ତାପରେ ତାମିଲ ଭାଷାରେ କହିଲେ ହୁଏ, କାଡ଼ାବୁଲ ଉନ୍ନେଇ ଆଶୀର୍ବାଦିକାଡ଼ୁମ, କାଡ଼ାବୁଲ ଉନ୍ନେଇ ଆଶୀର୍ବାଦିକାଡ଼ୁମ। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ଏବେ କେତେ ସମୟ ହୋଇଛି? ଏହାକୁ ଇଂରାଜୀରେ କହିଲେ ହୁଏ, What time is it now? What time is it now? ଏହାକୁ ହିନ୍ଦୀରେ କହିଲେ ହୁଏ, अब समय क्या है? अब समय क्या है? ଏହାକୁ ସଂସ୍କୃତରେ କହିଲେ ହୁଏ, ଇଦାନୀಂ କଃ ସମୟଃ, ଇଦାନୀಂ କଃ ସମୟଃ। ତାପରେ ଏହାକୁ ତାମିଲ ଭାଷାରେ କହିଲେ ହୁଏ, ଇପୋଲୁଦୈନେ ରେୟନ୍ନା, ଇପୋଲୁଦୈନେ ରେୟନ୍ନା। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ତୁମ ଘର କେଉଁଠି? ତୁମ ଘର କେଉଁଠି? ଏହାକୁ ଇଂରାଜୀରେ କହିଲେ ହୁଏ, Where is your house? Where is your house? ତାପରେ ଏହାକୁ ହିନ୍ଦୀରେ କହିଲେ ହୁଏ, आपका घर कहाँ है? आपका घर कहाँ है? ତାପରେ ଏହାକୁ ସଂସ୍କୃତରେ କହିଲେ ହୁଏ, ଭବତଃ ଗୃହಂ କୁତ୍ର ଅସ୍ତି? ଭବତଃ ଗୃହಂ କୁତ୍ର ଅସ୍ତି? ତାପରେ ଏହାକୁ ତାମିଲ ଭାଷାରେ କହିଲେ ହୁଏ, ଉନ୍ନିଡ଼ି ଇଙ୍ଗି, ଉନ୍ନିଡ଼ି ଇଙ୍ଗି। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ତୁମେ କ'ଣ ସତେ ଆସିଛ? ତୁମେ କ'ଣ ସତେ ଆସିଛ? ଏହାକୁ ଇଂରାଜୀରେ କହିଲେ ହୁଏ, Are you really here? Are you really here? ଏହାକୁ ହିନ୍ଦୀରେ କହିଲେ ହୁଏ, क्या तुम सच में आया है?
क्या तुम सच में आया है? ଏହାକୁ ସଂସ୍କୃତରେ କହିଲେ ହୁଏ କିಂ ତ୍ୱಂ ବାସ୍ତବମ୍ ଅତ୍ର ଅସି। କିಂ ତ୍ୱಂ ବାସ୍ତବମ୍ ଅତ୍ର ଅସି। ଏହାକୁ ତାମିଲ ଭାଷାରେ କହିଲେ ହୁଏ ଇଙ୍ଗାଳୁ ଉଳମେ ଇଳ ଇଙ୍ଗେ ଇରିକିରେ ୟେର୍ଗଳା। ଇଙ୍ଗାଳୁ ଉଳମେ ଇଲ୍ ଇଙ୍ଗେ ଇରିକିରି ୟେର୍ଗଳା। ତାପରେ ପରବର୍ତ୍ତୀ ବାକ୍ୟ ହେଲା ହେ ଭଗବାନ, ହେ ଭଗବାନ। ଏହାକୁ ଇଂରାଜୀରେ କହିଲେ ହୁଏ ଓହ ଗଡ୍, ଓହ ଗଡ୍। ଏହାକୁ ହିନ୍ଦୀରେ କହିଲେ ହୁଏ ହାୟ ଭଗବାନ, ହାୟ ଭଗବାନ। ତାପରେ ଏହାକୁ ସଂସ୍କୃତରେ କହିଲେ ଓହୋ ଦେବ, ଓହୋ ଦେବ। ତାପରେ ଏହାକୁ ତାମିଲ ଭାଷାରେ କହିଲେ ଆଡ଼କାଡ଼ା ଇଲ୍ଲି, ଆଡ଼କାଡ଼ା ଉଲ୍ଲି। ତାପରେ ପରବର୍ତ୍ତୀ ବାକ୍ୟ ହେଲା ତୁମ ସହିତ କଥା ହେବାକୁ ଭାରି ଭଲ ଲାଗେ। ତୁମ ସହିତ କଥା ହେବାକୁ ଭାରି ଭଲ ଲାଗେ। ଏହାକୁ ଇଂରାଜୀରେ କହିଲେ ହୁଏ very nice to talk to you, very nice to talk to you. ତାପରେ ଏହାକୁ ହିନ୍ଦୀ ଭାଷାରେ କହିଲେ ହୁଏ आपसे बात करके बहुत अच्छा लगा, आपसे बात करके बहुत अच्छा लगा। ତାପରେ ଏହାକୁ ସଂସ୍କୃତ ଭାଷାରେ କହିଲେ ଭବତା ସହ ବାର୍ତ୍ତାଳାପಂ କର୍ତ୍ତୁମ୍ ଅତୀବ ସୁନ୍ଦରମ୍, ଭବତା ସହ ବାର୍ତ୍ତାଳାପಂ କର୍ତ୍ତୁମ୍ ଅତୀବ ସୁନ୍ଦରମ୍। ତାପରେ ଏହାକୁ ତାମିଲ ଭାଷାରେ କହିଲେ ହୁଏ ଉଙ୍ଗାଳୁଟାଂ ପେସବଦିଲ ମିଗାବମ୍ ମାଦିଛି, ଉଙ୍ଗାଳୁଟାଂ ପେସବଦିଲ ମିଗାବମ୍ ମାଦିଛି। ତାପରେ ପରବର୍ତ୍ତୀ ବାକ୍ୟଟି ହେଲା ଆଜି ଦିନଟା ଭାରି ଭଲ ଲାଗୁଛି, ଆଜି ଦିନଟା ଭାରି ଭଲ ଲାଗୁଛି। ଏହାକୁ ଇଂରାଜୀରେ କହିଲେ ହୁଏ today is a very good day, today is a very good day. ଏହାକୁ ହିନ୍ଦୀରେ କହିଲେ ହୁଏ आज का दिन बहुत अच्छा है, आज का दिन बहुत अच्छा है। ଏହାକୁ ସଂସ୍କୃତ ଭାଷାରେ କହିଲେ ଅଦ୍ୟ ଅତୀବ ଉତ୍ତମଃ ଦିବସଃ ଅସ୍ତି, ଅଦ୍ୟ ଅତୀବ ଉତ୍ତମଃ ଦିବସଃ ଅସ୍ତି। ଏହାକୁ ତାମିଲ ଭାଷାରେ କହିଲେ ଇଞ୍ଜ ମିଗାବୁମ୍ ନାଲ୍ଲା ନାଇ, ଇଞ୍ଜ ମିଗାବୁମ୍ ନାଲ୍ଲା ନାଇ। ତାପରେ ପରବର୍ତ୍ତୀ ବାକ୍ୟ ହେଲା ମୋ ସହିତ ଯିବା ଆସ, ମୋ ସହିତ ଯିବା ଆସ। ଇଂରାଜୀରେ ହୁଏ come with me, come with me. ଏହାକୁ ହିନ୍ଦୀରେ କହିଲେ ହୁଏ मेरे साथ आइए, मेरे साथ आइए। ଏହାକୁ ସଂସ୍କୃତରେ କହିଲେ ହୁଏ ମୟା ସହ ଆଗଚ୍ଛତୁ, ମୟା ସହ ଆଗଚ୍ଛତୁ। ଏହାକୁ ତାମିଲ ଭାଷାରେ କହିଲେ ହୁଏ ଇନ୍ନୋଡେନ୍ ବା, ଇନ୍ନୋଡେନ୍ ବା। ତାପରେ ପରବର୍ତ୍ତୀ ବାକ୍ୟ ହେଲା ସେଇଠିକୁ ଯାଅ, ସେଇଠିକୁ ଯାଅ। ଏହାକୁ ଇଂରେଜୀରେ କହିଲେ ହୁଏ go there, go there. ଏହାକୁ ହିନ୍ଦୀରେ କହିଲେ ହୁଏ वहाँ जाइए, वहाँ जाइए। ଏହାକୁ ସଂସ୍କୃତରେ କହିଲେ ହୁଏ ତତ୍ର ଗଚ୍ଛତୁ, ତତ୍ର ଗଚ୍ଛତୁ। ଏହାକୁ ତାମିଲ ଭାଷାରେ କହିଲେ ହୁଏ ଆଙ୍ଗେ ପୋ, ଆଙ୍ଗେ ପୋ।
ତାପରେ ପରବର୍ତ୍ତୀ ବାକ୍ୟ ହେଲା ଚାଲ ଯିବା। ଚାଲ ଯିବା। ଏହାକୁ ଇଂରାଜୀରେ କହିଲେ ହୁଏ Let us go. Let us go. ତାପରେ ଏହାକୁ ହିନ୍ଦୀରେ କହିଲେ ହୁଏ अब चलें। अब चलें। ସଂସ୍କୃତରେ କହିଲେ ହୁଏ ଗଚ୍ଛାମଃ। ଗଚ୍ଛାମଃ। ତାପରେ ତାମିଲ ଭାଷାରେ କହିଲେ ହୁଏ ଇଙ୍ଗଳେଇ ପୋକବିଡ଼। ଇଙ୍ଗଳେଇ ପୋକବିଡ଼। ତାପରେ ପରବର୍ତ୍ତୀ ବାକ୍ୟ ହେଲା ମୁଁ ତୁମକୁ ଜାଣିଛି। ମୁଁ ତୁମକୁ ଜାଣିଛି। ଏହାକୁ ଇଂରାଜୀରେ କହିଲେ ହୁଏ I know you. I know you. ତାପରେ ଏହାକୁ ହିନ୍ଦୀରେ କହିଲେ ହୁଏ मैं तुम्हें जानता हूँ। मैं तुम्हें जानता हूँ। ଏହାକୁ ସଂସ୍କୃତରେ କହିଲେ ହୁଏ ଅହಂ ଭବନ୍ତಂ ଜାନାମି। ଅହಂ ଭବନ୍ତಂ ଜାନାମି। ଏହାକୁ ତାମିଲ ଭାଷାରେ କହିଲେ ହୁଏ ଇନାକେ ଉନେ ତେରେୟୁଁ। ଇନାକେ ଉନେ ତେରେୟୁଁ। ତାପରେ ପରବର୍ତ୍ତୀ ବାକ୍ୟ ହେଲା ମୋତେ ଆଶୀର୍ବାଦ କରନ୍ତୁ। ମୋତେ ଆଶୀର୍ବାଦ କରନ୍ତୁ। ଏହାକୁ ଇଂରାଜୀରେ କହିଲେ ହୁଏ Bless me. Bless me. ଏହାକୁ ହିନ୍ଦୀରେ କହିଲେ ହୁଏ मुझे आशीर्वाद दें। मुझे आशीर्वाद दें। ଏହାକୁ ସଂସ୍କୃତରେ କହିଲେ ହୁଏ ଆଶୀର୍ବାଦಂ ଦଦାତୁ। ଆଶୀର୍ବାଦಂ ଦଦାତୁ। ଏହାକୁ ତାମିଲ ଭାଷାରେ କହିଲେ ହୁଏ ୟେନେଇ ଆଶୀର୍ବାଦ ଇଙ୍ଗଇ। ୟେନେଇ ଆଶୀର୍ବାଦ ଇଙ୍ଗଇ। ତାପରେ ପରବର୍ତ୍ତୀ ବାକ୍ୟ ହେଲା ମୋତେ ଭାରି ଦୁଃଖ ଲାଗେ। ମୋତେ ଭାରି ଦୁଃଖ ଲାଗେ। ଏହାକୁ ଇଂରାଜୀରେ କହିଲେ ହୁଏ I feel very sad. I feel very sad. ଏହାକୁ ହିନ୍ଦୀରେ କହିଲେ ହୁଏ मुझे बहुत बुरा लग रहा है। मुझे बहुत बुरा लग रहा है। ଏହାକୁ ସଂସ୍କୃତରେ କହିଲେ ହୁଏ ଅହಂ ବହୁ ଦୁଃଖୀ ଅନୁଭବାମି। ଅହಂ ବହୁ ଦୁଃଖୀ ଅନୁଭବାମି। ତାପରେ ତାମିଲ ଭାଷାରେ କହିଲେ ହୁଏ ନାନ୍ ମିକାବୁମ୍ ବରିତାମ ଆକା ଉନର୍ଗିଳେ। ନାନ୍ ମିକାବୁମ୍ ବରିତାମ ଆକା ଉନର୍ଗିଳେ। ତାପରେ ପରବର୍ତ୍ତୀ ବାକ୍ୟ ହେଲା ଏଇଠିକୁ ଆସ। ଏଇଠିକୁ ଆସ। ଏହାକୁ ଇଂରାଜୀରେ କହିଲେ ହୁଏ Come here. Come here. ହିନ୍ଦୀରେ କହିଲେ ହୁଏ यहाँ आओ। यहाँ आओ। ଏହାକୁ ସଂସ୍କୃତରେ କହିଲେ ହୁଏ ଅତ୍ର ଆଗଚ୍ଛତୁ। ଅତ୍ର ଆଗଚ୍ଛତୁ। ଏହାକୁ ତାମିଲରେ କହିଲେ ହୁଏ ଇଙ୍ଗେ ୱା। ଇଙ୍ଗେ ୱା। ତାପରେ ପରବର୍ତ୍ତୀ ବାକ୍ୟ ହେଲା ମନା କର ନାହିଁ। ମନା କର ନାହିଁ। ଏହାକୁ ଇଂରାଜୀରେ କହିଲେ ହୁଏ Don't forbid. Don't forbid. ଏହାକୁ ହିନ୍ଦୀରେ କହିଲେ ହୁଏ मना मत करो। मना मत करो। ଏହାକୁ ସଂସ୍କୃତରେ କହିଲେ ମା ନିଷେଧ। ମା ନିଷେଧ। ଏହାକୁ ତାମିଲ ଭାଷାରେ କହିଲେ ତାଡ଼ାଇ ସେୟାଦି। ତାଡ଼ାଇ ସେୟାଦି।
ତାପରେ ପରବର୍ତ୍ତୀ ବାକ୍ୟ ହେଲା, ଏମିତି ଭୁଲ କର ନାହିଁ। ଏମିତି ଭୁଲ କର ନାହିଁ। ଏହାକୁ ଇଂରାଜୀରେ କହିଲେ ହୁଏ, Don't make that mistake. Don't make that mistake. ଏହାକୁ ହିନ୍ଦୀରେ କହିଲେ, वह गलती मत करो। वह गलती मत करो। ସଂସ୍କୃତ ଭାଷାରେ କହିଲେ, ତତ୍ ତ୍ରୁଟିಂ ମା କୁରୁତ। ତତ୍ ତ୍ରୁଟିಂ ମା କୁରୁତ। ଏହାକୁ ତାମିଲ ଭାଷାରେ କହିଲେ ହୁଏ, ଆନ୍ଦା ତାବରେଇ ସେୟାଦି। ଆନ୍ଦା ତାବରେଇ ସେୟାଦି। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ମୋତେ ଭୁଲି ଯିବନି। ମୋତେ ଭୁଲି ଯିବନି। ଏହାକୁ ଇଂରାଜୀରେ କହିଲେ ହୁଏ, Don't forget me. Don't forget me. ଏହାକୁ ହିନ୍ଦୀରେ କହିଲେ ହୁଏ, मुझे मत भूलना। मुझे मत भूलना। ସଂସ୍କୃତରେ କହିଲେ ହୁଏ, ମା ମାମ୍ ବିସ୍ମରତୁ। ମା ମାମ୍ ବିସ୍ମରତୁ। ଏହାକୁ ତାମିଲ ଭାଷାରେ କହିଲେ ହୁଏ, ୟେନ୍ନେଇ ମାରାକାଦି। ୟେନ୍ନେଇ ମାରାକାଦି। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ମୁଁ ଏବେ ଆସିଛି। ମୁଁ ଏବେ ଆସିଛି। ଏହାକୁ ଇଂରାଜୀରେ କହିଲେ ହୁଏ, I have come now. I have come now. ଏହାକୁ ହିନ୍ଦୀରେ କହିଲେ ହୁଏ, मैं अब आ गया हूँ। मैं अब आ गया हूँ। ଏହାକୁ ସଂସ୍କୃତ ଭାଷାରେ କହିଲେ ହୁଏ, ଅହମ୍ ଅଧୁନା ଆଗତଃ। ଅହମ୍ ଅଧୁନା ଆଗତଃ। ଏହାକୁ ତାମିଲ ଭାଷାରେ କହିଲେ ହୁଏ, ନାଙ୍ଗିପୋଦ ବନ୍ଦିରି କିରେ। ନାଙ୍ଗିପୋଦ ବନ୍ଦିରି କିରେ। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ତୁମେ କେମିତି ଅଛ? ତୁମେ କେମିତି ଅଛ? ଇଂରେଜୀରେ କହିଲେ ହୁଏ, How are you? How are you? ଏହାକୁ ହିନ୍ଦୀରେ କହିଲେ ହୁଏ, आप कैसे हैं? आप कैसे हैं? ସଂସ୍କୃତରେ କହିଲେ ହୁଏ, ଭବାନ କଥମସି। ଭବାନ କଥମସି। ଏହାକୁ ତାମିଲ ଭାଷାରେ କହିଲେ ହୁଏ, ଇପଡ଼ି ଇରି କିଲ୍ ଇର୍ଗଏ। ଇପଡ଼ି ଇରି କିଲ୍ ଇର୍ଗଏ। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ମୁଁ ଆଶା କରେ ତୁମେ ଭଲରେ ଥିବ। ମୁଁ ଆଶା କରେ ତୁମେ ଭଲରେ ଥିବ। ଏହାକୁ ଇଂରେଜୀରେ କହିଲେ ହୁଏ, I hope you are well. I hope you are well. ଏହାକୁ ହିନ୍ଦୀରେ କହିଲେ ହୁଏ, आशा है कि आप अच्छे हैं। आशा है कि आप अच्छे हैं। ଏହାକୁ ସଂସ୍କୃତରେ କହିଲେ ହୁଏ, ଆଶାସ୍ତି ୟତ୍ ଭବନ୍ତଃ କୁଶଳାଃ ସନ୍ତି। ଆଶାସ୍ତି ୟତ୍ ଭବନ୍ତଃ କୁଶଳାଃ ସନ୍ତି। ଏହାକୁ ତାମିଲ ଭାଷାରେ କହିଲେ, நீங்கள் நன்றாக இருக்கிலே இருக்கல் என்று நம்புகிறேன்। நீங்கள் நன்றாக இருக்கில் இருக்கல் என்று நம்புகிறேன்। ତାପରେ ପରବର୍ତ୍ତୀ ବାକ୍ୟ ହେଲା, ତୁମେ ସବୁଠୁ ଭଲ। ତୁମେ ସବୁଠୁ ଭଲ। ଇଂରାଜୀରେ କହିଲେ ହୁଏ, You are the best. You are the best. ହିନ୍ଦୀରେ କହିଲେ ହୁଏ, आप सर्वश्रेष्ठ हैं। आप सर्वश्रेष्ठ हैं।
ସଂସ୍କୃତରେ କହିଲେ ହୁଏ ତ୍ୱಂ ଶ୍ରେଷ୍ଠ ଅସି, ତ୍ୱಂ ଶ୍ରେଷ୍ଠ ଅସି। ଏହାକୁ ତାମିଲ ଭାଷାରେ କହିଲେ ହୁଏ ଇଙ୍ଗଇ ସିରନ୍ଦବର, ଇଙ୍ଗଇ ସିରନ୍ଦବର। ତାପରେ ପରବର୍ତ୍ତୀ ବାକ୍ୟ ହେଲା ବାପାଙ୍କୁ କହିଦେବ, ବାପାଙ୍କୁ କହିଦେବ। ଏହାକୁ ଇଂରାଜୀରେ କହିଲେ ହୁଏ You will tell my father, you will tell my father. ଏହାକୁ ହିନ୍ଦୀ ଭାଷାରେ କହିଲେ ହୁଏ ତୁମ ମେରେ ପାପା କୋ ବତା ଦେନା, ତୁମ ମେରେ ପାପା କୋ ବତା ଦେନା। ଏହାକୁ ସଂସ୍କୃତ ଭାଷାରେ କହିଲେ ତ୍ୱಂ ମମ ପିତରಂ ବକ୍ଷ୍ୟସି, ତ୍ୱಂ ମମ ପିତରಂ ବକ୍ଷ୍ୟସି। ଏହାକୁ ତାମିଲ ଭାଷାରେ କହିଲେ ନିଙ୍ଗଳେ ଇନ୍ ତାନ୍ଦି ଇଡ଼ମ୍ ସୋଲ ବିର୍ଗଲ, ନିଙ୍ଗଳେ ଇନ୍ ତାନ୍ଦି ଇଡ଼ମ୍ ସୋଲ ବିର୍ଗଲ। ତାପରେ ଅନ୍ତିମ ବାକ୍ୟଟି ହେଲା ତୁମକୁ ମୋ ରାଣ, ତୁମକୁ ମୋ ରାଣ। ଏହାକୁ ଇଂରାଜୀରେ କହିଲେ ହୁଏ My honour on you, my honour on you. ଏହାକୁ ହିନ୍ଦୀରେ କହିଲେ ହୁଏ मेरा सम्मान आप पर है, मेरा सम्मान आप पर है। ଏହାକୁ ସଂସ୍କୃତରେ କହିଲେ ହୁଏ ଭବତଃ ଉପରି ମମ ଗୌରବମ୍, ଭବତଃ ଉପରି ମମ ଗୌରବମ୍। ତାପରେ ଏହାକୁ ତାମିଲ ଭାଷାରେ କହିଲେ ହୁଏ କୁଙ୍ଗାଇ ମେଦିଇନ୍ ମେରିୟାଦେଇ, କୁଙ୍ଗାଇ ମେଦିଇନ୍ ମେରିୟାଦେଇ। ଧନ୍ୟବାଦ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।